ରୋଡ କ୍ଲିୟରାନ୍ସ ପାଇଁ ଯେଉଁ ଭେହିକିଲ୍ ଯିବା କଥା, ବର୍ତ୍ତମାନ ସେ ଭେହିକିଲ୍ ଯାଇସାରିଛି ଏବଂ ଲୋକଭବନର ଯେଉଁ ଗେଟ୍ ରହିଛି, ସମ୍ମୁଖ ଭାଗ 1 ନମ୍ବର ଗେଟ୍, ସେ ଗେଟ୍ ସମ୍ମୁଖରେ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ କାରକେଡ୍ର ଯିବା ପୂର୍ବରୁ ଯେଉଁ ସବୁ ଗାଡ଼ି ଗୁଡ଼ିକ ପ୍ରସ୍ତୁତ ରହିବା କଥା, ପୋଲିସର ଭ୍ୟାନ୍ ସମେତ ସାଇରନ୍ ଭ୍ୟାନ୍, ଆମ୍ବୁଲାନ୍ସ ଏବଂ ଆପଣଙ୍କୁ କହିପାରିବି ଅଗ୍ନିଶମ ବାହିନୀର ଯେଉଁ ଗାଡ଼ି ରହିବା କଥା, ପ୍ରତ୍ୟେକଟି ଜିନିଷ ପ୍ରସ୍ତୁତ ହୋଇସାରିଛି। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଲୋକଭବନ ଭିତରୁ ବର୍ତ୍ତମାନ ମହାମହିମଙ୍କର କାରକେଡ୍ଟି ସିଧାସଳଖ ଏୟାରପୋର୍ଟ ଅଭିମୁଖେ ବାହାରିଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଜି ଛକଠୁ ଆରମ୍ଭ କରି ସିଧାସଳଖ ଲୋକଭବନରୁ ଏଜି ଛକ, ଏଜି ଛକରୁ ଆପଣଙ୍କୁ କହିପାରିବି କ୍ୟାପିଟାଲ ହସ୍ପିଟାଲ ଛକ ଏବଂ ତାପରେ ପରେ ଏୟାରପୋର୍ଟ ଛକ ଦେଇ ମହାମହିମଙ୍କ କାରକେଡ୍ ଯିବ। ଲୋକଭବନରୁ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ମହାମହିମଙ୍କ କାରକେଡ୍ ବର୍ତ୍ତମାନ ବାହାରି ସାରିଛି। 6 ଦିନିଆ ଗସ୍ତ ରହିଛି ଏବଂ 6 ଦିନିଆ ଗସ୍ତରେ ପ୍ରଥମେ ଏବେ ଲୋକଭବନରୁ ବାହାରି ମହାମହିମ 8ଟା, ଆପଣଙ୍କୁ କହିପାରିବି 8:40 ସୁଦ୍ଧା ସିଧାସଳଖ ପହଞ୍ଚିବେ ଏୟାରପୋର୍ଟରେ ଏବଂ 8:45ରେ ଆପଣଙ୍କୁ କହିପାରିବି ସ୍ୱତନ୍ତ୍ର ହେଲିପ୍ୟାଡ୍ ଯୋଗେ ମହାମହିମ ଯାଜପୁର ଗସ୍ତରେ ବାହାରିଛନ୍ତି। ଏବଂ ଯାଜପୁରର ବିରଜା ମନ୍ଦିରରେ ଯେଉଁ ରହିଛି, ବିରଜା ମନ୍ଦିରରେ ପ୍ରାୟ ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ସେଇ ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ମଧ୍ୟରେ ଆପଣଙ୍କୁ କହିପାରିବି ନାଭିଗୟାରେ ଯେଉଁ ରହିଛି ମହାମହିମଙ୍କର ପିଣ୍ଡଦାନର କାର୍ଯ୍ୟକ୍ରମ, ତାହା ପ୍ରମୁଖ କାର୍ଯ୍ୟକ୍ରମ ରହିଛି। ମ୍ୟାଡାମ ପ୍ରେସିଡେଣ୍ଟଙ୍କର କାରକେଡକୁ ଆପଣ ସିଧାସଳଖ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ସ୍ୱତନ୍ତ୍ର କଡ଼ା ସୁରକ୍ଷା ବଳୟ ମଧ୍ୟରେ ମହାମହିମଙ୍କର, ମ୍ୟାଡାମ ପ୍ରେସିଡେଣ୍ଟଙ୍କର କାରକେଡଟି ବର୍ତ୍ତମାନ ଲୋକଭବନରୁ ବାହାରି ବର୍ତ୍ତମାନ ଆପଣଙ୍କୁ କହିପାରିବି ଏଜି ଛକ ଅଭିମୁଖେ ଗସ୍ତ କରୁଛି। ଏବଂ ଏଜି ଛକରୁ ଆପଣଙ୍କୁ ଯେଉଁ ପ୍ରତିକ୍ରିୟା ମୁଁ ଦେଉଥିଲି ସିଧାସଳଖ ଯେ ଏଜି ଛକରୁ ମହାମହିମଙ୍କର କାରକେଡଟି ଆପଣଙ୍କୁ କହିପାରିବି ସିଧାସଳଖ ପହଞ୍ଚିବ ଯାଇ କ୍ୟାପିଟାଲ ହସ୍ପିଟାଲ ଛକ ଏବଂ କ୍ୟାପିଟାଲ ହସ୍ପିଟାଲ ଛକରୁ ଏୟାରପୋର୍ଟ ଛକ ଦେଇ ମହାମହିମଙ୍କର କାରକେଡଟି ସିଧାସଳଖ ଏୟାରପୋର୍ଟ ଛକରେ ପହଞ୍ଚିବ ଏବଂ ବିମାନବନ୍ଦରରୁ ସ୍ୱତନ୍ତ୍ର ବିମାନ ଯୋଗେ ମହାମହିମ ଯାଜପୁର ଗସ୍ତ କରିବେ। 6 ଦିନିଆ ଗସ୍ତର ଆଜି ରହିଛି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ଆପଣଙ୍କୁ କହିପାରିବି କେବଳ ଯାଜପୁର ନୁହେଁ, ଯାଜପୁର ସମେତ ବାଲେଶ୍ୱରର ଯେଉଁ ଫକୀରମୋହନ ବିଶ୍ୱବିଦ୍ୟାଳୟ ରହିଛି, ବିଶ୍ୱବିଦ୍ୟାଳୟରେ ମଧ୍ୟ ମହାମହିମ ଦୀକ୍ଷାନ୍ତ ସମାରୋହରେ ଯୋଗଦାନ କରିବେ ଏବଂ ସେଠାରେ ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କୁ ଉଦ୍ବୋଧନ ଦେବେ। ଏବଂ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ସମୟ ଧାର୍ଯ୍ୟିତ ରହିଥିଲା ଯେ 8:15ରୁ 8:45 ମଧ୍ୟରେ ମହାମହିମଙ୍କର ଗସ୍ତ ରହିଥିଲା ରାଜଧାନୀ ଭୁବନେଶ୍ୱର ଲୋକଭବନରୁ, ସେ ଗସ୍ତର ସମୟ ଆପଣ ଦେଖିପାରୁଛନ୍ତି। କାରକେଡ୍ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଲୋକଭବନରୁ ବାହାରି ସାରି ଏଜି ଛକ ଅଭିମୁଖେ ଗସ୍ତ କରୁଛି ଏବଂ ଆପଣଙ୍କୁ କହିପାରିବି ରାଜଧାନୀ ଭୁବନେଶ୍ୱରର ରାସ୍ତାର ଚତୁଃପାର୍ଶ୍ୱକୁ ସମ୍ପୂର୍ଣ୍ଣ ରୂପେ କଡ଼ା ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି। 23 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀମାନେ ଏଥିରେ ସାମିଲ ହୋଇଛନ୍ତି ଏବଂ ସେ ସମସ୍ତେ ବର୍ତ୍ତମାନ ମହାମହିମଙ୍କ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ପୁରା ଉତ୍ସବମୁଖର ରହିଛି ରାଜଧାନୀ, କାରଣ ମହାମହିମଙ୍କର ଇଏ ରହିଛି ଗସ୍ତ ଏବଂ ଏ ଗସ୍ତ 6 ଦିନିଆ ଗସ୍ତ, ଯେଉଁ ଲମ୍ବା ଗସ୍ତ ରହିଛି ତା ଦେହରେ ଦ୍ୱିତୀୟ ଦିନରେ ଯାଜପୁର, ବାଲେଶ୍ୱର, ବାଲେଶ୍ୱର ପରେ ପରେ ମହାମହିମ ସିଧାସଳଖ ପୁରୀ ଅଭିମୁଖେ ଗସ୍ତ କରିବେ ଏବଂ ପୁରୀ ପରଠାରୁ ଆସନ୍ତାକାଲି ଆଜି ରାତିରେ ପୁରୀର ଲୋକଭବନରେ ରାତ୍ରି ଯାପନ କରିବା ପରେ ପରେ ମହାମହିମ ଆସନ୍ତାକାଲି ପୁରୀର ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁ ସମୟ ଧାର୍ଯ୍ୟିତ ହୋଇଥିଲା, ସେଇ ନିର୍ଦ୍ଧାରିତ ସମୟରେ ହିଁ ମହାମହିମଙ୍କ କାରକେଡଟି ସିଧାସଳଖ ଲୋକଭବନରୁ ବାହାରିଥିଲା ଏବଂ 8:45 ମିନିଟ୍ ସମୟ ରହିଛି। 8:45ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରୁ ସ୍ୱତନ୍ତ୍ର ହେଲିପ୍ୟାଡ୍ ଯୋଗେ ମହାମହିମ, ଆପଣଙ୍କୁ କହିପାରିବେ ସ୍ୱତନ୍ତ୍ର ବିମାନ ଯୋଗେ ମହାମହିମ ଯାଜପୁର ଗସ୍ତ କରିବେ ଏବଂ ଯାଜପୁର ବିରଜା ମନ୍ଦିରରେ ମଧ୍ୟ ସହଯୋଗୀ ଗୌତମ ଯେଉଁଭଳି ଚିତ୍ର ଆପଣଙ୍କୁ ଦେଖାଉଥିଲେ ଯେ ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଅନେକ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରୁ ମହାମହିମଙ୍କ କାରକେଡ୍ ବାହାରି ସାରିଛି।